ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ପ୍ରଣାମ, ସ୍ୱାଗତ। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्द्यं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगण ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरतिषे नमः। नमो ब्राह्मणे देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ଭାଗବତ ସେବୟା।
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ
ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଟିକେ ଲେଟରେ ମୁଁ ଜଏନ୍ କଲି କିଛି ଅସୁବିଧା ପାଇଁ। ହରେ କୃଷ୍ଣ ମାତାଜୀ, ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଧ୍ୟାୟ 22, ଶ୍ଲୋକ ସଂଖ୍ୟା 33। ସଭାର୍ଯ୍ୟ ସପ୍ରଜଃ କାମାନ୍ ବୁଭୁଜେନ୍ୟାବିରୋଧତଃ ସଙ୍ଗୀୟମାନ ସତ୍କୀର୍ତ୍ତିଃ ସସ୍ତ୍ରୀଭିः ସୁରଗାୟକୈः ପ୍ରତ୍ୟୁଷେଷ୍ୱନୁବନ୍ଧେ ହୃଦା ଶୃଣ୍ୱନ୍ ହରେଃ କଥାଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ପ୍ରତ୍ୟହ ସହସ୍ରିକ ଗନ୍ଧର୍ବଗଣ ସମ୍ରାଟ ମନୁଙ୍କର ପୁଣ୍ୟମୟ ଯଶୋଗାଥା ଗାନ କରନ୍ତି। ପୁନଶ୍ଚ ପ୍ରତ୍ୟହ, ପ୍ରତ୍ୟୁଷରେ ସେ ଅର୍ଥାତ୍ ସମ୍ରାଟ ମନୁ ଭଗବାନ ହରିଙ୍କ କଥା ପ୍ରୀତିପୂର୍ଣ୍ଣ ହୃଦୟରେ ଶ୍ରବଣ କରନ୍ତି। ସମ୍ରାଟ ସ୍ୱୟମ୍ଭୁବ ମନୁ ଧର୍ମଧାରା ବିରୁଦ୍ଧ ଅବାଞ୍ଛିତ ନୀତି ଦ୍ୱାରା ବିବ୍ରତ ନ ହୋଇ ସସ୍ତ୍ରୀକ ପ୍ରଜାମାନଙ୍କ ସହିତ ଜୀବନ ଉପଭୋଗ କରି ନିଜର ଅଭିଳାଷ ପୂର୍ଣ୍ଣ କରୁଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକରେ ଦେଖୁଥିଲେ କି ଯୋଉ ମନୁ ମହାରାଜ ଯୋଉ ବହିଷ୍ମତି ନାମକ ଯୋଉ ରାଜଧାନୀରେ ଯୋଉ ତାଙ୍କର ଯୋଉ ରାଜଭବନ ଥିଲା, ସେ ବହିଷ୍ମତି ଯୋଉ ତାଙ୍କର ରାଜଧାନୀ ଥିଲା ଏବଂ ସେ ରାଜଧାନୀରେ ତାଙ୍କର ଯୋଉ ଭବନ ଥିଲା, ଯାହାକି ତ୍ରିତାପକୁ ବିନାଶ କରିପାରୁଥିଲା ବା ସେଇ ଭବନ ବହୁତ ପବିତ୍ରମୟ ଥିଲା। ତ ଏବଂ ମନୁ ମହାରାଜ ମଧ୍ୟ ଏତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରି ମଧ୍ୟ ସେ କଣ କରୁଥିଲେ ନା ଭଗବାନଙ୍କର ଭକ୍ତିରେ ସେ ଲାଗି ରହିଥିଲେ। ତ ଯେତେବେଳେ କୌଣସି ବ୍ୟକ୍ତି ଭକ୍ତିରେ ଆଗକୁ ବଢେ, ତ ତାକୁ ତା ସାଥିରେ ସେ ଏକା ଭକ୍ତିରେ ବଢିବା ଉଚିତ ନୁହେଁ। ତାର ସାଙ୍ଗସାଥି ବା ସେ ଯେତେବେଳେ ଗୃହସ୍ଥ ରହିଥାଏ, ସେ ନିଜ ସହିତ ନିଜର ପରିବାର, ନିଜର ପତ୍ନୀକୁ ଭକ୍ତି ମାର୍ଗରେ ଆଣିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା କରିବା ଉଚିତ। ତ ଯେତେବେଳେ ସେ ପ୍ରଚେଷ୍ଟା କରେ, ଏହାଦ୍ୱାରା କଣ ହୁଏ ତାହାଠାରେ କୁହାଯାଇଛି। ତ ଦେଖନ୍ତୁ କଣ କୁହାଯାଇଛି, ସଭାର୍ଯ୍ୟ ସପ୍ରଜ, କେବଳ ପତ୍ନୀ ନୁହେଁ, ପ୍ରଜା, ଯୋଉ ପତ୍ନୀ ପ୍ରଜା ମାନେ ପୁତ୍ର ମଧ୍ୟ ସେଥିରେ ଆସିଥାଏ ଏବଂ ପ୍ରଜାରେ ଅନ୍ୟ ସମସ୍ତେ ତାଙ୍କର ଯୋଉ ପରିବାରର ଲୋକମାନେ ଆସିଥାନ୍ତି, ତା ସହିତ ଅନ୍ୟ ପ୍ରଜାମାନେ ମଧ୍ୟ ଆସିଥାନ୍ତି। ଯେହେତୁ ସେ ରାଜା ଥିଲେ ମନୁ ମହାରାଜ, ତ ତାଙ୍କ ପ୍ରଜାମାନଙ୍କ ସହିତ ସମସ୍ତଙ୍କୁ ଧରି ସେ କଣ କରୁଥିଲେ, ସେ ଯଦି କେହି ପତ୍ନୀ, ତାର ପତ୍ନୀ, ତାର ପୁତ୍ର, ତାର ପରିବାର, ସାଙ୍ଗସାଥି, ତାର ଆସୋସିଏଟେଡ ଯେତେ ବି ଲୋକମାନଙ୍କ ସହିତ ତାର ସମ୍ବନ୍ଧ ଅଛି, ସେମାନଙ୍କୁ ଧରି ଯଦି ସେ ଭକ୍ତି କରେ, ତାହେଲେ ତାକୁ କଣ ମିଳେ ତାହା ଏଠାରେ କହୁଛନ୍ତି। ସଭାର୍ଯ୍ୟ ସପ୍ରଜ କାମାନ ବିଭୁଜେ ଅନ୍ୟ ବିରୋଧତଃ। ତ ସେ ଯେତେବେଳେ ଭକ୍ତି କରେ, ତା ଜୀବନରେ କାମାନ, ତା ଜୀବନରେ ଯେତିକି କାମନା ରହିଥାଏ ବା ଯେତିକି ଇଚ୍ଛା ରହିଥାଏ, ତାର ଜୀବନରେ ଯେତେ ବି ଆବଶ୍ୟକତା ରହିଥାଏ, ବୁଭୁଜେ, ସେ ତାହାକୁ ପ୍ରାପ୍ତ କରି ତାର କାମନା ଗୁଡ଼ିକୁ ସେ ଭୋଗ କରିପାରେ। ଏବଂ ଅନ୍ୟ ବିରୋଧତଃ, ବିନା କୌଣସି ବିରୋଧ ଆଚରଣ ଦ୍ୱାରା ବା ବିନା ଦ୍ୱିଧାରେ ସେଇ କାମନାକୁ ସେ ଭୋଗ କରେ। ତାର କାମନାକୁ ଭୋଗ କରିବା ପାଇଁ ତାକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ନାହିଁ। ଯେପରି ଜଣେ ପିତା ଯେତେବେଳେ ଗୋଟିଏ ତା ପୁତ୍ରକୁ କଣ ହୁଏ ନା ତାକୁ ବହୁତ ଭଲ ପାଏ ଏବଂ ସେ ଯେତେବେଳେ କହେ କି ମୁଁ ଚକୋଲେଟ ଖାଇବି କି ଆଇସ୍କ୍ରିମ ଖାଇବି, ତ ତାକୁ ଆଇସ୍କ୍ରିମ ତାକୁ ମିଳିଗଲେ ତା ପୁତ୍ର ବି ଖୁସି ହୋଇଥାଏ ଏବଂ ତା ସହିତ ତା ପିତା ବି ଖୁସି ହୁଅନ୍ତି। କାରଣ ପୁତ୍ର ଯେତେବେଳେ ହସି ହସିକା ଖାଉଥାଏ, ତା ପିତାଙ୍କୁ ମଧ୍ୟ ଖୁସି ଲାଗୁଥାଏ। ସେହିପରି ଯଦି କଣ ହଉଛି ନା ସେ ଆଇସ୍କ୍ରିମ ଖାଉଛି ଏବଂ କୌଣସି ଲୋକ ଆସିକି ତାକୁ ଧକ୍କା ଦଉଛି ବା ଭୁଲରେ ତାର କଣ ହଉଛି ନା ଆଇସ୍କ୍ରିମଟି ଗଳି ପଡୁଛି, ତ ସେତେବେଳେ କଣ ସେ କାନ୍ଦୁଛି, ତାର ପୁତ୍ର କାନ୍ଦୁଛି ଆଉ ତାର ପିତା କହୁଛନ୍ତି କି ରହିଯା, ମୁଁ ଆଉ ତତେ ସେଟା ତ ଗଳି ପଡିଲା, ଆଉ ଗୋଟେ ମୁଁ ତତେ ଆଇସ୍କ୍ରିମ ଆଣିକି ଦଉଛି। ତ ସେହିପରି ଯୋଉମାନେ ଭଗବାନଙ୍କର ଭକ୍ତି କରନ୍ତି, ସେମାନଙ୍କର ସମସ୍ତ ଯେତେ ବି କାମନା ରହିଛି ସିଏ ତାର ତ ଭୋଗ କରନ୍ତି, ତା ସହିତ ତାଙ୍କୁ କୌଣସି ଅସୁବିଧା ମଧ୍ୟ ଆସେ ନାହିଁ। ତାହା ଏଠାରେ କୁହାଯାଇଛି ଅନ୍ୟ ବିରୋଧତଃ, ମାନେ କୌଣସି ସେମାନଙ୍କୁ ସେ କାମନା ଗୁଡ଼ିକୁ ଭୋଗ କରିବାରେ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ନାହିଁ। ତ ମନୁ ମହାରାଜ ସଭାର୍ଯ୍ୟ ସପ୍ରଜ, ତାଙ୍କର ପତ୍ନୀ ତାଙ୍କର ପ୍ରଜାମାନଙ୍କୁ ନେଇ ସେ ଭକ୍ତିରେ ଆଗକୁ ବଢୁଥିଲେ। ତ ସେଥିପାଇଁ ସେ ବିନା ଦ୍ୱିଧାରେ, ବିନା ଅସୁବିଧାରେ ତାଙ୍କର କାମନା ଗୁଡ଼ିକୁ ସେ ଭୋଗ କରିପାରୁଥିଲେ। କାରଣ ଯେଉଁ ବ୍ୟକ୍ତି ଭଗବାନଙ୍କର ଭକ୍ତି କରେ, ଆରାଧନା କରେ, ଭଗବାନଙ୍କର ସେବା କରେ, ସେ କଣ ହୁଏ ନା ସଙ୍ଗୀୟମାନ ସତ୍କୀର୍ତ୍ତି, ତାର ସମସ୍ତେ ପ୍ରଶଂସା କରନ୍ତି, ତାର ସମସ୍ତେ ସ୍ତୁତି କରନ୍ତି। ତ ଯେଉଁ ବ୍ୟକ୍ତି ଭଗବାନଙ୍କୁ ସାଥିରେ ରଖିକି ସମସ୍ତ କାର୍ଯ୍ୟ କରିଥାଏ, ତାର ଦୁନିଆରେ ସମସ୍ତେ ତାର ପ୍ରଶଂସା କରନ୍ତି। ଏବଂ ସେଠାରେ ଶାସ୍ତ୍ରୀ ବି ସୁରଗାୟକେହି, ସୁରଗାୟକେହି ମାନେ ସେଠାରେ ଯୋଉ ମନୁ ମହାରାଜଙ୍କର ଯୋଉ ଭବନ ଥିଲା, ସେ ପ୍ରସାଦ ମଧ୍ୟରେ ସେଠାରେ ସ୍ୱର୍ଗର ଗନ୍ଧର୍ବ ମାନେ ସେମାନଙ୍କର ଶସ୍ତ୍ରୀ ବି ସେମାନଙ୍କର ସ୍ତ୍ରୀ ମାନଙ୍କ ସହିତ, ପତ୍ନୀ ମାନଙ୍କ ସହିତ ସ୍ୱୟଂଭୁବ ମନୁ ମହାରାଜଙ୍କର କୀର୍ତ୍ତିକୁ ଗାନ କରନ୍ତି। ତ ମନୁ ମହାରାଜ ଭଗବାନଙ୍କର ଭକ୍ତି ବି କରୁଛନ୍ତି ଏବଂ ତା ସହିତ ଭୋଗ ବି କରୁଛନ୍ତି। ସମସ୍ତ ଇଚ୍ଛାକୁ ଭୋଗ କରି କରି ସେ ଭଗବାନଙ୍କର ଭକ୍ତି କରୁଛନ୍ତି। ଆଉ ଏସବୁର ସମ୍ଭବ କିପରି ହେଲା, ଏହାର ଉତ୍ତର ଏଠାରେ କହୁଛନ୍ତି। ସେ କଣ କରୁଥିଲେ ନା ପ୍ରତ୍ୟୁଷେଷୁ ଅନୁବଧେନ ହୃଦା ଶୃଣନ୍ ହରେ ହରେ କଥା। ତ ଏତେ ସବୁ ଯୋଉ ସିଏ ଭକ୍ତି ବି କରୁଛନ୍ତି, ତା ସହିତ ସେ ଭୋଗ ବି କରୁଛନ୍ତି, ଏତେ ସବୁ ଜିନିଷ କିପରି ସମ୍ଭବ ହୋଇପାରିଲା? ତାର କାରଣ ଏଠାରେ କଣ କହୁଛନ୍ତି, ପ୍ରତ୍ୟୁଷେଷୁ ପ୍ରତିଦିନ, ପ୍ରତ୍ୟୁଷରେ, ପ୍ରତ୍ୟୁଷରେ ବା ଉଷା କାଳରେ, ଉଷା କାଳ କାହାକୁ କୁହାଯାଏ? ଯୋଉଟା ପ୍ରାତଃ ସମୟକୁ ଉଷା କାଳ କୁହାଯାଏ ଏବଂ ସନ୍ଧ୍ୟା ସମୟକୁ ମଧ୍ୟ ଉଷା କାଳ ବୋଲି କୁହାଯାଏ। ପ୍ରତିଦିନ ପ୍ରତ୍ୟୁଷରେ ତ ସେ କଣ କରନ୍ତି ନା ଭଗବାନ ହରିଙ୍କର କଥାକୁ ହୃଦା ଶୃଣୁ, ହୃଦୟର ସହିତ ସେ ଶ୍ରବଣ କରୁଥିଲେ ଏବଂ ଅନୁବଦ୍ଧେର ମାନେ ପୂର୍ଣ୍ଣ ଆସକ୍ତିର ସହିତ, ହୃଦୟର ସହିତ ଭଗବାନଙ୍କର ହରି କଥାକୁ ସେ ଶ୍ରୀମଦ ଭାଗବତ ଭଗବାନଙ୍କର କଥାକୁ ସେ ଶ୍ରବଣ କରୁଥିଲେ। ଭାଗବତମ, ଭଗବତ ଗୀତା, ଭଗବାନଙ୍କର ଗୁଣଗାନ, ଭଗବାନଙ୍କର ଲୀଳାକୁ ସେ କଣ କରୁଥିଲେ ନା ଶ୍ରବଣ କରୁଥିଲେ। ତ ସେଇଥିପାଇଁ ତାଙ୍କର ପତ୍ନୀ, ତାଙ୍କର ପ୍ରଜା, ତାଙ୍କର ସାଙ୍ଗସାଥି ସେମାନେ ସମସ୍ତେ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରୁଥିଲେ ଏବଂ ଜୀବନର ସମସ୍ତ ଆବଶ୍ୟକତାକୁ ସେ ଭୋଗ କରୁଥିଲେ ଏବଂ ସେମାନଙ୍କୁ ସେଇ କାମନା ଗୁଡ଼ିକୁ ଭୋଗ କରିବାରେ କୌଣସି ଅସୁବିଧା ହଉନଥିଲା। ତ ଯେତେବେଳେ ଆପଣମାନେ କଣ କରୁଛନ୍ତି ନା ନିତ୍ୟଂ ଭାଗବତ ସେବା, ଯେତେବେଳେ ଆପଣମାନେ ପ୍ରତ୍ୟେକ ଦିନ ଭଗବାନଙ୍କର ଏଇ ଯୋଉ ଭଗବତ ଯୋଉ ଭାଗବତକୁ ଆପଣ ହୃଦୟର ସହିତ ଶ୍ରବଣ କରୁଛନ୍ତି, ସେତେବେଳେ କଣ ହବ ନା ଆପଣଙ୍କୁ ମଧ୍ୟ ସେହିପରି ଐଶ୍ୱର୍ଯ୍ୟ, ଧନ, ଲକ୍ଷ୍ମୀ, ସମ୍ମାନ ସବୁ କିଛି ପ୍ରାପ୍ତ ହେବାକୁ ଯାଉଛି। କାରଣ ଭଗବତ ଭକ୍ତିର ଯୋଉମାନେ ଭଗବତ ଭକ୍ତ ଅଟନ୍ତି ସେମାନଙ୍କୁ ସମ୍ମାନ ସମସ୍ତ ଜାଗାରେ ମିଳିଥାଏ। ଭଗବାନଙ୍କର ଭକ୍ତ ଭଗବାନଙ୍କର ଦୂତ ସଦୃଶ ହୋଇଥାଏ। ତେଣୁକରି ଭଗବାନ ସେମାନଙ୍କର ଐଶ୍ୱର୍ଯ୍ୟ, ଧନ, ସମ୍ପତ୍ତି ସବୁ କିଛି ବର୍ଦ୍ଧିତ କରନ୍ତି। ବେଳେବେଳେ ହେଇଥାଇପାରେ କି ଭଗବାନ ପରୀକ୍ଷା ନିଅନ୍ତି ଏବଂ ପରୀକ୍ଷାରେ ଗୋଟେ ଭକ୍ତକୁ ଗରିବ ହେବାକୁ ପଡିଥାଏ, କିନ୍ତୁ ଏହା ପରେ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ, ସେତେବେଳେ କଣ ହୁଏ, ସିଏ ମଧ୍ୟ ଧନୀ ହୋଇଯାଏ ବା ସିଏ ଗରିବରୁ ସିଏ ସମସ୍ତ ଐଶ୍ୱର୍ଯ୍ୟ, ଧନ, ସମ୍ମାନ ସବୁ କିଛି ପ୍ରାପ୍ତ କରେ। ଏବଂ ଯିଏ ନିତ୍ୟଂ ନିତ୍ୟଂ ଭାଗବତର ଶ୍ରବଣ କରୁଛି, ତାର ନିଶ୍ଚିତ ଭାବରେ ଭାଗ୍ୟ ନିଶ୍ଚିତ ଭାବରେ ଉଦିତ ହବ ଏବଂ ଭକ୍ତିର ମାର୍ଗ ତାକୁ ବହୁତ ସରଳ ଅନୁଭବ ହବ। ତ ମନୁ ମହାରାଜଙ୍କର ଯୋଉ ରାଜଭବନରେ ପ୍ରତ୍ୟୁଷରେ ଗନ୍ଧର୍ବ ମାନେ ସେମାନଙ୍କର ସ୍ତ୍ରୀ ମାନଙ୍କ ସହିତ ବାଦ୍ୟ ଯନ୍ତ୍ର ଦ୍ଵାରା ଭଗବାନଙ୍କର ଗୁଣଗାନ କରୁଥିଲେ ଏବଂ ମନୁ ମହାରାଜ ତାଙ୍କର ପତ୍ନୀ, ତାଙ୍କର ପ୍ରଜାମାନଙ୍କ ସହିତ ସେ ଅତ୍ୟନ୍ତ ଆସକ୍ତିର ସହିତ, ଅତ୍ୟନ୍ତ ଆନନ୍ଦର ସହିତ, ହୃଦୟର ସହିତ ସେଇ ଭଗବତ କଥାକୁ, ଭଗବତ ଗୁଣ କୀର୍ତ୍ତନକୁ ସେ କଣ କରୁଥିଲେ, ତାକୁ ଶ୍ରବଣ କରୁଥିଲେ। ତ ଯେଉଁମାନେ ଖାସ କରି ଗୃହସ୍ଥ ଅଟନ୍ତି, ସନ୍ନ୍ୟାସୀ ମାନେ ତ ସିଏ ସର୍ବଦା ଭଗବାନଙ୍କର ଗୁଣକୀର୍ତ୍ତନ କରୁଥାନ୍ତି ଏବଂ ସେ କୃଷ୍ଣ ଚେତନା ଆନ୍ଦୋଳନରେ ସେ ସାହାଯ୍ୟ କରନ୍ତି, ଅନ୍ୟମାନଙ୍କୁ ସେମାନଙ୍କୁ ଭକ୍ତିରେ ଆଣନ୍ତି।
ତ ସେମାନଙ୍କ କଥା ତ ନିଶ୍ଚିତ ଭାବରେ ଅଲଗା ଅଟେ। କିନ୍ତୁ ଯେଉଁମାନେ ଗୃହସ୍ଥ ଅଟନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ସେମାନଙ୍କର ଜୀବନର କାମନାକୁ ସେ ଭୋଗ କରିପାରିବେ। କିନ୍ତୁ ସେମାନଙ୍କୁ ଜାଣିବା ଉଚିତ କି ଆମର ଜୀବନର ଲକ୍ଷ୍ୟ କଣ, କି ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ର ଆମେ ଠିକ ତାର ଠିକ ମାର୍ଗରେ ଚାଲୁଛୁ ନା ବିପରୀତ ଆମେ ଯାଉଛନ୍ତି, କି ମୁଁ ନିଜକୁ କର୍ତ୍ତା ବୋଲି ଭାବୁନାହିଁ ତ, କି ନିଜକୁ ଭୋକ୍ତା ବୋଲି ମାନୁନାହିଁ ତ, ନା ମୁଁ ଏହାର ବିପରୀତ ଯାଉଛି, ତ ଏହା ଜାଣିବା ଉଚିତ। ଏବଂ ମୁଁ ଠିକ ମାର୍ଗରେ ଚାଲୁଛି ତ ଏଇ ଯୋଉ ଭୌତିକ ଜଗତର ଯୋଉ ପୁନରାପି ଜନ୍ମ ପୁନରାପି ମରଣ, ଏଇ ସଂସାରରୁ ମୁଁ କିପରି ମୁକ୍ତ ହେଇପାରିବି ନା ନାହିଁ, ଏସବୁ କୋଶ୍ଚିନ୍ ଆମ ନିକଟରେ ଜଣେ ଗୃହସ୍ଥ କୁ ଆସିବା ଦରକାର ଏବଂ ନିଜ ମନକୁ ଆସିବା ଦରକାର ଏବଂ ସେହିପରି ଭାବରେ ତାର ଲକ୍ଷ୍ୟକୁ ସେ ଡିସାଇଡ କରିବା ଦରକାର। ଆଉ ଏଇ ସମସ୍ତ ପ୍ରଶ୍ନର ଉତ୍ତର ହଉଛି କଣ ନା ଶ୍ରୀମଦ ଭାଗବତ ଆଉ ଭଗବତ ଗୀତା। ତ ଯଦି ଆପଣ ଗୃହସ୍ଥ ଜୀବନରେ ଆନନ୍ଦ ଆଉ ଭୋଗ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଯୋଉ କାମନାକୁ ଯଦି ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମକୁ ଦେଖିବାକୁ ଗଲେ ମନୁଷ୍ୟ ହେବାକୁ ପଡିବ, ରାକ୍ଷସ ନୁହଁ। ଏବଂ ସେଇ ମନୁଷ୍ୟ ଯିଏ ମନୁଙ୍କର ସନ୍ତାନ ଅଟେ, ସମସ୍ତେ ତ ମନୁଙ୍କର ସନ୍ତାନ ଅଟନ୍ତି। ତାହେଲେ ମନୁଷ୍ୟ ଶବ୍ଦର ଯୋଉ ଅର୍ଥ ହଉଛି କଣ, ମାନେ ଯିଏ ଭଗବାନଙ୍କର ଭକ୍ତି କରେ ସେ ହଉଛି ମନୁଷ୍ୟ। ମନୁଷ୍ୟର ମାନେ ହଉଛି କଣ, ଯିଏ ଭଗବାନଙ୍କର ଭକ୍ତି କରେ। ମନୁଷ୍ୟର ମାନେ ହଉଛି କଣ, ଯିଏ ମାଂସାହାରରୁ ଦୂରେଇ ରହେ। ମନୁଷ୍ୟର ମାନେ ହଉଛି ଯିଏ ପାପ ଆଚରଣ ନ କରେ, ଯିଏ ଯାହାଠାରେ ଅନ୍ୟମାନଙ୍କ ପାଇଁ ଦୟା କରୁଣା ସୃଷ୍ଟି ହୁଏ ଏବଂ ସର୍ବଦା ସେ କଣ କରେ, ଭଗବତ ଭକ୍ତି ଆଚରଣ କରେ, ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରେ ଭକ୍ତିରେ ଆସିବା ପାଇଁ। ତ ଏଇଟା ହଉଛି କଣ ମନୁଷ୍ୟର ଅର୍ଥ। ଯିଏ ସକାଳ ସଞ୍ଜରେ ଭଗବାନଙ୍କର ହରିକଥାକୁ କୀର୍ତ୍ତନ କରେ, ଶ୍ରବଣ କରେ, ଭଗବାନଙ୍କୁ ଅର୍ପିତ ପ୍ରସାଦକୁ ସେବନ କରେ, ତ ଏଇଟା ହଉଛି କଣ ମନୁଷ୍ୟର ଅର୍ଥ। ଯେ ଏହା ନୁହେଁ ସିଏ ହଉଛି କଣ, ସିଏ ରାକ୍ଷସ। ଏହା ନୁହେଁ କି ଯୋଉ 4 ଲକ୍ଷ ପ୍ରକାର ଯୋଉ ମନୁଷ୍ୟ ଅଛନ୍ତି ସେମାନେ ମନୁଙ୍କର ପିତା ମନୁଙ୍କର ପୁତ୍ର ନୁହନ୍ତି, ସମସ୍ତେ ମନୁଙ୍କର ପୁତ୍ର ଅଟନ୍ତି। କିନ୍ତୁ ଯୋଉ କର୍ମ ଯୋଉ କୁହାଯାଇଛି, ଯେତେବେଳେ କଣ ହୁଏ, ପିତାଙ୍କର ଯଦି ଦୁଇଟି ସନ୍ତାନ ହେଇଥାଏ ଏବଂ ଦୁଇଟି ସନ୍ତାନରୁ ଜଣେ ରାକ୍ଷସ ପ୍ରବୃତ୍ତି ହୋଇଥାଏ ଆଉ ଜଣେ ଭଲ ସନ୍ତାନ ହେଇଥାଏ, ତାହେଲେ ତା ପିତା କଣ କହେ କି ଏ ମୋର ସନ୍ତାନ ହିଁ ନୁହେଁ। ତ ସେଇପରି ଦେଖିବାକୁ ଗଲେ ଯୋଉମାନେ ମନୁଷ୍ୟ ଏଇମାନଙ୍କୁ କୁହାଯାଏ। ତ ପୂର୍ବରୁ ଦେଖିବାକୁ ଗଲେ ଯୋଉ ଭାଗବତ ଟୁଙ୍ଗି ଏଟା ପ୍ରଭୁପାଦ କହୁଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ସେମାନେ କଣ କରୁଥିଲେ, ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରୁଥିଲେ ଏବଂ ସେଠାରେ ଦୈନିକ ଭାଗବତ ଚର୍ଚ୍ଚା ହଉଥିଲା ସନ୍ଧ୍ୟାବେଳେ, ସକାଳେ। ତ ଏହା ଦ୍ୱାରା ସେମାନେ କଣ କରୁଥିଲେ ନା, ସେମାନେ ସମସ୍ତ ପରିବାର ସହିତ ଆସିକି ସେଇ ଭାଗବତ କଥାକୁ ଶ୍ରବଣ କରୁଥିଲେ ଏବଂ ସମସ୍ତେ ପୂର୍ଣ୍ଣ ଆନନ୍ଦରେ ଭକ୍ତିରେ ରହି ପୂର୍ଣ୍ଣ ଆନନ୍ଦକୁ ଉପଭୋଗ କରୁଥିଲେ। ତ ସେଇପରି ଭାବରେ ମନୁ ମହାରାଜ ମଧ୍ୟ ତାଙ୍କ ଭବନରେ କଣ କରୁଥିଲେ ନା, ଯୋଉ ପ୍ରତ୍ୟେକ ଦିନ ଭାଗବତ କଥାକୁ ଶ୍ରବଣ କରୁଥିଲେ ଏବଂ ପ୍ରତ୍ୟୁଷରେ ବା ସକାଳ ସଞ୍ଜରେ ସେ କଣ କରୁଥିଲେ, ଭଗବାନଙ୍କର କଥାକୁ ଶ୍ରବଣ କରୁଥିଲେ, ଭାଗବତ କଥା ଏବଂ ଭଗବତ ଗୀତାର ଶ୍ରବଣ କରୁଥିଲେ। ତ ସେଥିପାଇଁ ସେମାନେ ଅତ୍ୟନ୍ତ ଆନନ୍ଦରେ ସେମାନଙ୍କର କାମନାକୁ ମଧ୍ୟ ଉପଭୋଗ କରିପାରୁଥିଲେ ଏବଂ ଭକ୍ତିରେ ମଧ୍ୟ ସେ ଅଗ୍ରଗତି କରୁଥିଲେ। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଭଗବତ ଗୀତା ଆଜି ଫାଷ୍ଟ ଅଧ୍ୟାୟ, ଆପଣମାନେ ସମସ୍ତେ ଭଗବତ ଗୀତା କ୍ଲାସରେ ଜଏନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଏଇଠି ବିଶ୍ରାମ ଦେବା।
ଠିକ ଅଛି ମାତାଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
Hare Krishna, Hare Krishna, Krishna
Krishna,
Hare
Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Ram Ram Hare Hare.
Hare Krishna.
Hare Krishna Prabhuji ପ୍ରଣାମ।
Hare Krishna ପ୍ରଭୁ ପ୍ରଣାମ।
Hare Krishna Prabhuji ପ୍ରଣାମ।